ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜାପାନର ହାନେଡା ବିମାନ ବନ୍ଦରରେ ଅଘଟଣ ଘଟିଛି। ଯାତ୍ରୀବାହୀ ବିମାନରେ ନିଆଁ ଲାଗିଯାଇଛି। ଅବତରଣ କରିବା ସମୟରେ ରନୱେରେ ଧକ୍କା ହୋଇ ନିଆଁ ଲାଗିଥିବାର ସୂଚନା। ତେବେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଜାପାନର ହାନେଡା ବିମାନ ବନ୍ଦରରେ ଅଘଟଣ ଘଟିଛି, ବଡ଼ ଅଘଟଣ। ଯାତ୍ରୀବାହୀ ବିମାନରେ ନିଆଁ ଲାଗିଯାଇଛି। ଅବତରଣ କରିବା ସମୟରେ ରନୱେରେ ଧକ୍କା ହୋଇ ନିଆଁ ଲାଗିଥିବାର ସୂଚନା। କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଆହତଙ୍କ ସଂଖ୍ୟା କେତେ ରହିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ବିମାନରେ ନିଆଁ ଏବଂ ବିମାନରେ ଯାତ୍ରୀବାହୀ ବିମାନ, ସେଥିରେ ହୁଏତ ଅନେକ ଯାତ୍ରୀମାନେ ଥିବେ। ଲ୍ୟାଣ୍ଡିଂ ବେଳେ ଏଭଳି ଦେଖିବା କି ବଡ଼ ଅଘଟଣ ଘଟିଛି। ଲ୍ୟାଣ୍ଡିଂ ବେଳେ ରନୱେରେ ଧକ୍କା ହେଲା ବିମାନ, ଯାହାଫଳରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ପ୍ରୟାସ। ଜାପାନରେ ଗୋଟେ ପରେ ଗୋଟେ ଅଘଟଣ ଘଟୁଛି। ଯେତେବେଳେ ଗୋଟେ ପଟେ ଭୂମିକମ୍ପ, ଅନ୍ୟପଟେ ଦେଖିବା କି ଅଘଟଣ ଘଟିଛି। ହାନେଡା ବିମାନ ବନ୍ଦରରେ ଏହି ବଡ଼ ଅଘଟଣ, ଯାତ୍ରୀବାହୀ ବିମାନରେ ନିଆଁ ଲାଗିଯାଇଛି ଏବଂ ବର୍ତ୍ତମାନ ସମୟରେ ପୁରା ଟିମ୍, ଏଇ ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ଦେଖନ୍ତୁ, ଇଏ ହେଉଛି ଜାପାନରେ କିଭଳି ଭାବରେ ବିମାନରେ ନିଆଁ ଲାଗିଯାଇଛି ଏବଂ ଏକ୍ଜାକ୍ଟଲି କେତେ ଜଣ ଯାତ୍ରୀ ଥିଲେ ବିମାନ ଭିତରେ, ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ବିମାନ, ଯାର ଇଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ଦେଖାଉଛୁ। ରନୱେରେ କିଭଳି ଧକ୍କା ହେଲା ବିମାନ ଏବଂ ସେହି ସମୟରେ ହଠାତ୍ ନିଆଁ ଲାଗିଯାଇଛି, ପୁରା ଜଳି ଯାଉଛି ବିମାନ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି ଅଗ୍ନିଶମ କର୍ମଚାରୀ କୁହନ୍ତୁ, ଫାୟାରର, ସେ ସମୟରେ ବର୍ତ୍ତମାନ ସମୟରେ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ତେବେ ରନୱେରେ ଧକ୍କା ହେଲା ବିମାନ ଏବଂ ଫଳରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ପୁରା ଜଳୁଛି ବିମାନ, ଧୂଆଁ ଉଠୁଛି ଏବଂ ଯଦିଓ ବାହାର ନିଆଁକୁ କଣ୍ଟ୍ରୋଲ କରାଯାଇଛି, କିନ୍ତୁ ଭିତର କେମିତି ଜଳୁଛି ଏବଂ କେତେ ଜଣ ଯାତ୍ରୀ ଥିଲେ ଏବଂ କ'ଣ ସେମାନଙ୍କର ଅବସ୍ଥା ଅଛି, ବର୍ତ୍ତମାନ ସମୟରେ କିନ୍ତୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଇଏ ହେଉଛି ସେ ଏୟାରଲାଇନ୍ସ, ଆପଣ ଦେଖିପାରୁଛନ୍ତି ହାନେଡା ବିମାନରେ ଏଇ ଯୋଉ ବିମାନ, ଇଏ ହେଉଛି ବିମାନ, ଯାତ୍ରୀବାହୀ ବିମାନ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ଏବଂ ଜାପାନ ଏୟାରଲାଇନ୍ସ ବିମାନଟି ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ସେ ସମୟରେ ରନୱେରେ ଧକ୍କା ହୋଇଥିଲା। ତେବେ ଦୁଇ ବିମାନ ଧକ୍କା ହୋଇ, କୁହାଯାଉଛି କି ରନୱେରେ ଦୁଇ ବିମାନ ଧକ୍କା ହୋଇ ନିଆଁ ଲାଗିଥିବାର ସୂଚନା। ରନୱେରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଅବତରଣ ସମୟରେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଲ୍ୟାଣ୍ଡିଂ ସମୟରେ ବିମାନରେ ନିଆଁ ଲାଗିଯାଇଛି ଏବଂ ନିଆଁର ପ୍ରକୋପ କେତେ ଭୟଙ୍କର ରହିଛି, ତାର ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି। ବାହାର ଜଳୁଛି, ଭିତର ମଧ୍ୟ ଜଳୁଛି ଏବଂ ଭିତରୁ ଧୂଆଁ ମଧ୍ୟ ଆସୁଛି। ତୁରନ୍ତ ପୁରା ଯୋଉ ରହିଥିଲେ ବିମାନ ବନ୍ଦରର କର୍ମଚାରୀଙ୍କ କଥା କୁହନ୍ତୁ, ଫାୟାର ବ୍ରିଗେଡ ସବୁ ପୁରା ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଯୋଉ ଯାତ୍ରୀମାନେ ସେମାନେ ଯୋଉ ଭିତରେ ଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କ'ଣ ଘଟଣା ଘଟିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ବଡ଼ ଘଟଣା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ଇଏ ବଡ଼ ଘଟଣା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଜଣାପଡୁଛି ଯେ ଦୁଇଟି ବିମାନ ଭିତରେ ଧକ୍କା ହୋଇଛି, ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଗୋଟେ ହଉଛି, ଯାହା ସୂଚନା ରହିଛି, ଜାପାନର କୋଷ୍ଟ ଗାର୍ଡର ବିମାନ ଯୋଉଟା ରହିଛି ସେଇଟା ଟେକଅପ୍ କରୁଥିଲା। ଆଉ ଗୋଟେ ପାସେଞ୍ଜର ବିମାନ ଯୋଉଟା JL 516 ବିମାନ ଯୋଉ ରହିଛି ସେଇଟା ଲ୍ୟାଣ୍ଡିଂ କରୁଥିଲା। ସେ ରନୱେରେ ଲ୍ୟାଣ୍ଡ କରୁଥିବା ସମୟରେ ଦୁଇଟା ବିମାନ ଭିତରେ ଧକ୍କା ହୋଇଛି, ଯୋଉଥିପାଇଁ ନିଆଁ ଲାଗିଯାଇଛି। ଆଉ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ସେ ଯୋଉ ବିମାନଟି ଥିଲା ସେଥିରେ ପ୍ରାୟ 300ରୁ ଅଧିକ ଯାତ୍ରୀ ଥିଲେ, 300ରୁ 347 ଜଣ ଯାତ୍ରୀ ଥିଲେ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ କେତେ ଲୋକ ମୃତାହତ ହୋଇଛନ୍ତି, କେତେ କଣ ଇଏ ହେଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ ଯେ କଣ ହେଇଛି, କେତେ ଜଣ ଆହତ ହେଇଛନ୍ତି, ହେଇଛନ୍ତି, ସେ କିଛି ମିଳିନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ନିଆଁ କିଭଳି ଲିଭାଯିବ, ଯୋଉ ପ୍ଲେନଟି ରହିଛି ତାକୁ କିଭଳି ନିଆଁ ଲିଭାଯିବ ସେ ନେଇ ଲାଗିଛନ୍ତି, ଦମକଳ ଗାଡି ଲାଗିଛନ୍ତି। ଆଉ ଅଥରିଟି ଏୟାରପୋର୍ଟ ବିମାନ ବନ୍ଦର ଯୋଉ କର୍ମଚାରୀ ମାନେ ଉଦ୍ୟମ କରୁଛନ୍ତି ପ୍ରଥମେ ନିଆଁ ଲିଭାଇବା ପାଇଁ, ଆଉ ଯୋଉମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ କିଭଳି ବାହାର କରିବେ, ସୁରକ୍ଷିତ ବାହାର କରିବେ ସେଟା ଲାଗିଛନ୍ତି। ଆପଣ ଜାଣିଛନ୍ତି କାଲି ଯୋଉ ହେଇଥିଲା ଆର୍ଥକ୍ୱେକ୍ ହେଇଥିଲା, ତାପରେ ସୁନାମି ଆସିଥିଲା। ହୁଏତ କୋଷ୍ଟଗାର୍ଡ ସେ ଯୋଉ ବିମାନଟି ରହିଛି ସେ ଯାଉଥିଲା ଉଦ୍ଧାର କାର୍ଯ୍ୟ ପାଇଁ, ଟେକଅପ୍ କରୁଥିଲା। ବର୍ତ୍ତମାନ ରାତି ସମୟ, ସେଠାରେ ଅନ୍ଧକାର ଦେଖାଯାଉଛି, ବିମାନ ବନ୍ଦରଟା ପୁରା ଅନ୍ଧକାର ସମୟ, ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଥିବା ଅନୁମାନ ସନ୍ଦେହ କରାଯାଉଛି। ସ୍ୱାଗତିକା।
ଦେଖାଉଛୁ ଟିଭି ସ୍କ୍ରିନ୍ ଆମ ଦର୍ଶକମାନଙ୍କୁ। ଗୋଟେ ହେଉଛି ନିଆଁ ଲାଗିବାର ସମୟର ଚିତ୍ର ଏବଂ ଅନ୍ୟ ଦୃଶ୍ୟଟି ନିଆଁକୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାକୁ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି କେମିତି ନିଆଁକୁ କଣ୍ଟ୍ରୋଲକୁ ଅଣାଯିବ। କିନ୍ତୁ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଇଏ ଅନ୍ତତଃ ଛାତି ଥରା ଭିଜୁଆଲ। ଇଏ ଗୋଟେ ପରେ ଗୋଟେ ବଡ଼ ଅଘଟଣ ଦେଖିବା କି ଜାପାନରେ। ଗୋଟେ ପଟେ ଆପଣ ଯେମିତି କହିଲେ, ଗତକାଲି ଆମେ ଦେଖିଲୁ କିଭଳି ଭାବରେ ଥରିଲା ସମୁଦ୍ରକୂଳ, କୋଠାବାଡ଼ି ଏବଂ ଅନେକ ଲୋକଙ୍କର ପତା ମିଳୁନି। 30ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 155 ଥର ଥରିଛି ଜାପାନ। ତାପରେ ଆଜି ଏଭଳି ଗୋଟେ ବଡ଼ ଅଘଟଣ ଘଟୁଛି। ଏ ଯୋଉ ଭିଜୁଆଲ, ଯୋଉ କଥା ଆପଣ କହୁଛନ୍ତି 300ରୁ ଅଧିକ ଯାତ୍ରୀ ଥିଲେ, ଇଏ ଗୋଟେ ବଡ଼ ଅଘଟଣ ବୋଲି ସତ୍ୟ କୁହାଯାଇପାରିବ କି?
ନିଶ୍ଚୟ ସ୍ୱାଗତିକା, ଇଏ ଗୋଟେ ବଡ ଅଘଟଣ। କାଲିର ଘଟଣା ପରେ ଏଇ ଆଜି, କାଲିର ତ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ଏଇଟା ଗୋଟେ ଆକ୍ସିଡେଣ୍ଟ। ଦୁଇଟି ବିମାନ ଭିତରେ ଧକ୍କା ହେବା ଆଉ ତାପରେ ନିଆଁ ଲାଗିଥିବା, ଇଏ ଗୋଟେ ବଡ ଭୟଙ୍କର ଦୁର୍ଘଟଣା କହିଲେ କିଛି ଭୁଲ ହେବ ନାହିଁ। ଯୋଉଥିପାଇଁ କି ବର୍ତ୍ତମାନ 300ରୁ ଅଧିକ ଯୋଉ ଯାତ୍ରୀ ରହିଛନ୍ତି ବିମାନରେ ଆଉ ବିମାନ କର୍ମଚାରୀ ରହିଛନ୍ତି, 360 ପାଖାପାଖି କୁହାଯାଉଛି ସ୍ୱାଗତିକା, ସେଇମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ସେମାନେ କିଭଳି ଅଛନ୍ତି ସେ ନେଇ କିଛି ସଠିକ ସୂଚନା ମିଳୁନାହିଁ। ସେମାନଙ୍କୁ ଉଦ୍ଧାର କରାଗଲାଣି କି ନାହିଁ, ସେମାନେ ବିମାନ ଭିତରେ ଫସିକି ରହିଛନ୍ତି, ସେ ନେଇ ସଠିକ ସୂଚନା କିଛି ମିଳୁନାହିଁ। ଯାହା ପ୍ରାଥମିକ ସୂଚନା ମିଳୁଛି, ଦୁଇଟି ବିମାନ, ଗୋଟିଏ ହଉଛି କୋଷ୍ଟ ଗାର୍ଡର ବିମାନ, ଜାପାନର କୋଷ୍ଟ ଗାର୍ଡ, ଯିଏକି ହୁଏତ ଯାଉଥିଲା ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ ଟେକଅପ୍ କରୁଥିଲା, ଆଉ ଗୋଟେ ଲ୍ୟାଣ୍ଡ କରୁଥିଲା, ଯାତ୍ରୀବାହୀ ବିମାନଟି ଲ୍ୟାଣ୍ଡ କରୁଥିଲା। ସେଇ ସମୟରେ ରନୱେରେ ହିଁ ଦୁଇଟି ବିମାନ ଭିତରେ ମୁହାଁମୁହିଁ ଧକ୍କା ହୋଇଛି ଆଉ ତାପରେ ନିଆଁ ଲାଗିଯାଇଛି। ଯୋଉଗୁଡାକ ପାସେଞ୍ଜର ଫ୍ଲାଇଟ୍ ଥିଲା, ସେଥିରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହେଇ ଜଳୁଛି ବିମାନଟି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବିମାନଟି କିଭଳି ଭାବରେ ଭୟଙ୍କର ଭାବରେ ଜଳୁଛି।
କିନ୍ତୁ ଲାଗୁଛି ଯେତେବେଳେ 300ରୁ ଅଧିକ ଯାତ୍ରୀ ଥିଲେ, ଏଇ ଯୋଉ ବିମାନ ବନ୍ଦରରେ ଦେଖିବା କି ଅଘଟଣ ଘଟିଛି, ଆମେ ଆମ ଦର୍ଶକମାନଙ୍କୁ ଟିକେ ତଥ୍ୟ ଦେବାକୁ ଚାହିଁବୁ। ଏଇ ହାନେଡା ବିମାନ ବନ୍ଦର ଏକ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବରେ ବେଶ ଜଣାଶୁଣା ସତ୍ୟ, ଆମେ ସମସ୍ତେ ଜାଣିଛେ। ହୁଏତ ଅନେକ ଲୋକ ନ୍ୟୁ ଇୟର ସେଲିବ୍ରେସନ ବା ନ୍ୟୁ ଇୟର ଛୁଟି କାଟିବା ପାଇଁ ହୁଏତ ବାହାରକୁ ଯାଇଥିଲେ, ଫେରୁଥିଲେ ଏବଂ ଇଏ ଗୋଟେ ବଡ଼ ଘଟଣା ବୋଲି କୁହାଯାଇପାରିବ ସତ୍ୟ।
ହଁ, ନିଶ୍ଚୟ। ଦେଖନ୍ତୁ, ଇଏ ବର୍ତ୍ତମାନ ଛୁଟି ସମୟ ଚାଲିଛି। ବର୍ତ୍ତମାନ ଯୋଉ ନ୍ୟୁ ଇୟର ସେଲିବ୍ରେସନ, ବାହାରକୁ ଯାଉଛନ୍ତି ଲୋକମାନେ, ଯାଇଥିଲେ, ସେମାନେ ଫେରୁଛନ୍ତି। ବର୍ତ୍ତମାନ ଯୋଉ ଅଫିସ, ସ୍କୁଲ, କଲେଜ ଖୋଲିବା ପରେ ସେମାନେ ପୁଣି କାର୍ଯ୍ୟସ୍ଥଳୀକୁ ଫେରୁଛନ୍ତି। ହୁଏତ ସେଇ ପାସେଞ୍ଜର ମାନେ କିଏ ଫସି ରହିଥିବେ ବିମାନରେ, ଯୋଉ ବିମାନଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ହୁଏତ ସେଇମାନଙ୍କ ପରିବାର କି ସମ୍ପର୍କୀୟ ଥିବେ ସେଇ ବିମାନ ଭିତରେ, ଯୋଉମାନେ ଏଇ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯୋଉମାନେ ଘରକୁ ଫେରୁଥିଲେ, ଛୁଟି କଟେଇ ଫେରୁଥିଲେ, ଖୁସି ଖୁସି ଫେରୁଥିଲେ, ବର୍ତ୍ତମାନ ଗୋଟେ ଭୟଙ୍କର ବିପର୍ଯ୍ୟୟର ସାମ୍ନା କରୁଛନ୍ତି, ଭୟଙ୍କର ଦୁର୍ଘଟଣାର ସାମ୍ନା କରୁଛନ୍ତି। ଯୋଉ ନିଆଁ ଜଳୁଛି ବିମାନ ଭିତରେ, ସେମାନେ ଫସିକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏୟାରପୋର୍ଟ ଅଥରିଟି ଆଉ କର୍ମଚାରୀ ମାନେ, ଫାୟାର ବ୍ରିଗେଡର କର୍ମଚାରୀ ମାନେ ଉଦ୍ୟମ କରୁଛନ୍ତି ସେମାନଙ୍କୁ ବାହାର କରିବା ପାଇଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସ୍ପଷ୍ଟ ହେବ କଣ ହେଇଛି, କେତେ କ୍ଷତି ହେଇଛି, କଣ ହେଇଛି, ହୁଏତ ସ୍ପଷ୍ଟ ହେବ ସ୍ୱାଗତିକା। କିନ୍ତୁ ଗୋଟେ ବଡ ବିପର୍ଯ୍ୟୟ, ବଡ ଦୁର୍ଘଟଣା କହିଲେ କିଛି ଭୁଲ ହେବନି ସ୍ୱାଗତିକା।
କିନ୍ତୁ ଦେଖୁଛୁ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଯାତ୍ରୀବାହୀ ବିମାନ ଇଏ ହେଉଛି JAL flight 516। ସେ ଫ୍ଲାଇଟ୍ ନମ୍ବର ହେଉଛି JL flight 516। ସେ ବିମାନରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଅବତରଣ କରୁଥିଲା, ସେ ସମୟରେ ଦେଖିବା କି ଏଭଳି ଦେଖିବା କି ବଡ଼ ଅଘଟଣ ଘଟିଛି। ଯେମିତି କହିଲେ ଆପଣ, ଗୋଟେ କୋଷ୍ଟଗାର୍ଡ ବିମାନ ଯାଉଥିଲା କି ରିଲିଫ ସାମଗ୍ରୀ ନେଇକି, ଅନ୍ୟ ଗୋଟେ ଯାତ୍ରୀବାହୀ ବିମାନ ଏବଂ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ମୁହାଁମୁହିଁ ଧକ୍କା ହେଲା। ଇଏ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଅଗ୍ନିକାଣ୍ଡ ସମୟରେ ବିମାନରେ 300ରୁ ଅଧିକ ଯାତ୍ରୀ, ଯେମିତି ଆପଣ ଇନଫର୍ମେସନ ଦଉଥିଲେ, 367 ଯାତ୍ରୀ ଥିଲେ। ତ ବିମାନରେ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି କି? କିଛି ସେଦିଗରେ ଅପଡେଟ୍ ଆସୁଛି କି ସତ୍ୟ?
ନାଇଁ, ସେ ଦେଖନ୍ତୁ ସାର୍, ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳୁନାହିଁ ଯେ ସେମାନେ କିଭଳି ଅଛନ୍ତି କି ସେମାନଙ୍କୁ ଉଦ୍ଧାର କରାଗଲାଣି। ସେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ 360 ଜଣ ଯାତ୍ରୀଙ୍କ, 367 ଜଣ ଯାତ୍ରୀଙ୍କ ଜୀବନ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ବାଜି ଲାଗିଛି କହିଲେ କିଛି ଭୁଲ ହେବ ନାହିଁ। ଯେ ନିଆଁ ଭିତରେ ଫସିକି ରହିଛନ୍ତି, ସେମାନେ କେମିତି ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ସେ ନେଇ ଜଣା ପଡୁନାହିଁ କିଛି। ଯୋଉ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି, ଯୋଉ ଫାୟାର ବ୍ରିଗେଡ ଲାଗିଛି ଆଉ ଏୟାରପୋର୍ଟ ଅଥରିଟିର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଲାଗିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ସେମାନଙ୍କୁ ବିମାନ ଭିତରୁ ବାହାର କରିବା ପାଇଁ। ହୁଏତ ସେମାନେ କିଛି ଲୋକଙ୍କୁ ଉଦ୍ଧାର କରିଥାଇପାରେ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କଣ ହୋଇଛି, କେତେ କ୍ଷତି ହୋଇଛି, କେତେ କଣ ହୋଇଛି, ସେ ଜଣା ପଡିବ।
ଆଉ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ସତ୍ୟ, ଯେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇ ଦୃଶ୍ୟକୁ ଆମେ ଆମ ଦର୍ଶକମାନଙ୍କ ସାମ୍ନାକୁ ରଖୁଛୁ। ଇଏ ହେଉଛି ହାନେଡା ବିମାନ ବନ୍ଦର, ହାନେଡା ଜାପାନର ବିମାନ ବନ୍ଦର, ଏକ ବ୍ୟସ୍ତବହୁଳ ବିମାନ ବନ୍ଦର। ଯେତେବେଳେ ଏଭଳି ଅଘଟଣ ଘଟିଛି ତ ଯାତ୍ରୀବାହୀ ବିମାନ JL flight 516 ନିଆଁ ଲାଗିଛି। ସତ୍ୟ, ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି କି ଦୁଇଟି ବିମାନ ଯୋଉ ରହିଛି, କୋଷ୍ଟଗାର୍ଡ ଆଉ ଯୋଉ ପାସେଞ୍ଜର ବିମାନ ରହିଛି JL 516, ଯିଏକି ଲ୍ୟାଣ୍ଡିଂ କରୁଥିଲା, ସେ ରନୱେରେ ଲ୍ୟାଣ୍ଡ କରି ଅବତରଣ କରିବା ସମୟରେ ରନୱେରେ ତଳେ ତାର ଯୋଉ ପାର୍କିଂ ପ୍ଲେସ୍ ରହିଛି, ଯୋଉଠି ସେ ରହିବ ବିମାନଟି ଆସିକି ଲ୍ୟାଣ୍ଡ କଲା ପରେ ରୁହେ, ଯୋଉ ପାର୍କିଂ ପ୍ଲେସ୍ ରହିଛି ବିମାନ ବନ୍ଦରରେ, ସେ ସେଇଠିକି ଯାଉଥିବା ସମୟରେ ଆଉ ଗୋଟେ ବିମାନ ଟେକଅପ୍ କରୁଥିଲା, ଯାହାକୁ କହୁଛେ ଯୋଉଟା କି କୋଷ୍ଟଗାର୍ଡ ବିମାନ ବୋଲି କୁହାଯାଉଛି। ସେ ଦୁଇଟି ମଧ୍ୟ ଧକ୍କା ହୋଇଛି। ତାପରେ ନିଆଁ ଲାଗିଯାଇଛି। ତାପରେ ଧୀରେ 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 ଆସିକି ସେ ରହିଯାଇଛି ବିମାନଟି। ଆଉ ତାକୁ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଉଦ୍ୟମ ଚାଲିଛି, ଆଉ ସେଥିରେ ଫସି ଯାଇଥିବା ପାସେଞ୍ଜର ମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି, ସ୍ୱାଗତିକା।
ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି? ଆମେ ଦୁଇଟି ଭିଜୁଆଲ ତ ଦେଖାଉଛୁ, କିଛି ସମୟ ପୂର୍ବର ଇଏ ଗୋଟେ ଭିଜୁଆଲ ଯେ କି ହୁତୁ ହୁତୁ ହୋଇ ବିମାନଟି କେମିତି ଜଳୁଛି ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବା ପରେ। ଏବଂ ଆଉ ଗୋଟେ ଭିଜୁଆଲ ମଧ୍ୟ ଆମେ ଅନୁରୋଧ କରିବୁ, ସେ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବୁ, ଯେତେବେଳେ ନିଆଁକୁ ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ ଆୟତ୍ତ କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି? ଏବଂ ଯେଉଁ ଯାତ୍ରୀ ଥିଲେ, 376 ଯାତ୍ରୀ ବିମାନରେ ଥିଲେ ଅଗ୍ନିକାଣ୍ଡ ସମୟରେ, ସେମାନେ ବର୍ତ୍ତମାନ କେମିତି ଅଛନ୍ତି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ସତ୍ୟ।
ହଁ, ନିଶ୍ଚୟ। ଦେଖନ୍ତୁ, ବିମାନରେ ଇନ୍ଧନ ଥିବ, ଯୋଉ ଇନ୍ଧନ ଯୋଉ ଜଳୁଛି ବର୍ତ୍ତମାନ, ତାକୁ ଜାଣିଛନ୍ତି, ତେଲ ନିଆଁଟାକୁ ଲିଭାଇବା ଟିକେ କଷ୍ଟକର ବ୍ୟାପାର। ସେ ନିଆଁକୁ ଆୟତ୍ତ କରିବା କଷ୍ଟକର।
ମୁଁ ଟିକେ ଅଟକେଇବାକୁ ଚାହିଁବି। ଇଏ ହେଉଛି ସେହି ଭିଜୁଆଲ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, କିଭଳି ଥିଲା ସେ ଦୁର୍ଘଟଣା ସମୟର ଦୃଶ୍ୟ ପୁରା ସାମ୍ନାକୁ ଆସିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ବିମାନରେ ବିମାନ କିଭଳି ଭାବରେ ଜଳୁଛି। ଗୋଟେ ହେଉଛି କୋଷ୍ଟଗାର୍ଡ ବିମାନ, ଅନ୍ୟଟି ଯାତ୍ରୀବାହୀ ବିମାନ। ଇଏ ହେଉଛି ହାନେଡା ବିମାନ ବନ୍ଦର ଏକ ବ୍ୟସ୍ତବହୁଳ ବିମାନ ଲ୍ୟାଣ୍ଡିଂ ବେଳେ ରନୱେରେ ନିଆଁ ଲାଗିଛି। ଦୁଇ ବିମାନ ମୁହାଁମୁହିଁ ଧକ୍କା ହେଲା, ଯୋଉଥିପାଇଁ ବର୍ତ୍ତମାନ ସମୟରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କେତେ ମୃତାହତ ହୋଇଛନ୍ତି, କେତେ ଆହତ ହୋଇଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ନିଆଁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। ଏ ଦେଖନ୍ତୁ ଛାତି ଥରା ଭିଜୁଆଲ, ଇଏ ହେଉଛି ସେ ଛାତି ଥରା ଦୃଶ୍ୟ, କିଭଳି ବିମାନ ଜଳୁଛି। ଇଏ ବଡ଼ ଅଘଟଣ। ସତ୍ୟ, ଆମେ ସେ ଭିଜୁଆଲ ଜଣାପଡୁଛି କେତେ ବଡ଼ ଇଏ ଗୋଟେ ବଡ଼ ଆକ୍ସିଡେଣ୍ଟ।
ଯୋଉ ବିମାନରେ ଯାତ୍ରୀମାନେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପାଖାପାଖି 400 ଯାତ୍ରୀ ଆଉ କ୍ରିଉ ମେମ୍ବର, ଦୁଇଟି ବିମାନର ଯୋଉ କ୍ରିଉ ମେମ୍ବର ଆଉ 400 ଯାତ୍ରୀ ମିଶେଇକି 400 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ କାଜୁଆଲିଟି କିଛି ହୋଇନାହିଁ। ଯାହା ଗୋଟେ ଖୁସିର ଖବର, ଯେ ଗୋଟେ ଆଶ୍ୱସ୍ତିର ଖବର ହେଉଛି ଯେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଆଉ ବିମାନର ନିଆଁ ବି ପ୍ରାୟ ଆୟତ୍ତ ହୋଇଗଲାଣି, ଆଉ ଅଳ୍ପ କିଛି ରହିଛି, ଯାହାକୁ ଆଉ କିଛି ସମୟ ପରେ ଉଦ୍ଧାର ଲିଭା ଯାଇପାରିବ। ସ୍ୱାଗତିକା, ବଡ ଖବର ହେଉଛି ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଯୋଉମାନେ କି 400 ପାଖାପାଖି ଯାତ୍ରୀ ଆଉ କ୍ରିଉ ମେମ୍ବରକୁ ମିଶେଇ 400 ଲୋକଙ୍କୁ ସୁରକ୍ଷିତ ଭାବରେ ବିମାନରୁ ବାହାର କରାଯାଇଛି। ସ୍ୱାଗତିକା, ଇଏ ହେଉଛି ଗୋଟେ ବଡ ଅପଡେଟ ବର୍ତ୍ତମାନ, ସ୍ୱାଗତିକା।
ନିଶ୍ଚିତ ଭାବରେ ଏତେ ବଡ଼ ଅଘଟଣକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠେ, ଯାତ୍ରୀମାନେ କେମିତି ଅଛନ୍ତି, ପାଖାପାଖି 400 ଯାତ୍ରୀ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଇଏ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ଦୁଇଟି ଭିଜୁଆଲ ଆମେ ରଖୁଛୁ ଦର୍ଶକଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ। ଗୋଟେ ହେଉଛି ନିଆଁ ଲାଗିବାର ବେଳର ଦୃଶ୍ୟ, ଯେତେବେଳେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହେଲା ଏବଂ ସେ ସମୟରେ ହଠାତ୍ କିଭଳି ଭାବରେ ଜଳୁଛି ବିମାନ, ତାର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି ଏବଂ ତାର ମଧ୍ୟ ଭିଜୁଆଲ ଦେଖୁଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା, ବିମାନରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା। ଧନ୍ୟବାଦ ସତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଏୟାରଲାଇନ୍ସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଦୁଇ ବିମାନ ଧକ୍କା ହୋଇ ନିଆଁ ଲାଗିଥିବାର ସୂଚନା ଏବଂ କିଭଳି ଭାବରେ ତ ଇଏ ହେଉଛି ସେହି ଏୟାରଲାଇନ୍ସ ଆପଣଙ୍କୁ ଦେଖାଉଛୁ, JAL flight 516 ଯାତ୍ରୀବାହୀ ବିମାନ। ଯେହେତୁ 400 ଯାତ୍ରୀ, କ୍ରିଉ ମେମ୍ବର ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଯେହେତୁ ଫ୍ଲାଇଟ୍ରେ 376 ଯାତ୍ରୀ ଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ କି ସମସ୍ତେ ସୁରକ୍ଷିତ ଅଛନ୍ତି। ଆଶ୍ୱସ୍ତିର କଥା, ଯେତେବେଳେ 400 ଯାତ୍ରୀ କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଭିତରେ କିଛି ମୃତାହତ ହୋଇଛନ୍ତି କି, ଏହି ତମାମ ପ୍ରଶ୍ନ ଭିତରେ କିନ୍ତୁ ବଡ଼ ଅପଡେଟ୍ କି ସମସ୍ତ ଯାତ୍ରୀ ସୁରକ୍ଷିତ, ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନୋଟି ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନ ସମୟରେ କେମିତି ଦେଖନ୍ତୁ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇଛି। ପୁରା ଟିମ୍ ଲାଗି ପଡ଼ିଥିଲେ ନିଆଁକୁ ଲିଭାଇବାକୁ। ତ ୟାରି ଭିତରେ ପୁରା ଧୂଆଁ ମଧ୍ୟ ହୋଇଯାଇଥିଲା, ପୁରା ପରିବେଶ ହୁତୁହୁତୁ ହୋଇ ଜଳିଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ପୁରା ଜଳି ପୋଡ଼ି ଦେଖିବା କି ଛାରଖାର ହୋଇଯାଇଛି ବିମାନ ବନ୍ଦର ବିମାନ। ଗୋଟେ ହେଉଛି କୋଷ୍ଟଗାର୍ଡ ବିମାନ। ଆମେ ସମସ୍ତେ ଜାଣିଛେ କି କୋଷ୍ଟଗାର୍ଡ ବିମାନ ରିଲିଫ ସାମଗ୍ରୀ ନେଇ ଯାଉଥିଲା ଗନ୍ତବ୍ୟସ୍ଥଳକୁ, ସେ ସମୟରେ ଦେଖିବା କି ଏକ ଯାତ୍ରୀବାହୀ ବିମାନ ସେତେବେଳେ ଲ୍ୟାଣ୍ଡିଂ କରୁଥିଲା। ନୂଆବର୍ଷ ପାଇଁ ଅନେକ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ନୂଆବର୍ଷ କାଟିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ଫେରିବା ବେଳେ ଏଭଳି ଦେଖିବା କି ଅଘଟଣ ଘଟିଛି ଏବଂ ରନୱେରେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହେଲା, ଯେଉଁ ଫଳରେ ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ପୁରା ଟିମ୍ ଲାଗି ପଡ଼ିଥିଲା ଅଗ୍ନିଶମ କର୍ମଚାରୀ ଏବଂ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ବଡ଼ ଅପଡେଟ୍ ହେଉଛି, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। କିନ୍ତୁ କିଭଳି ଭାବରେ ଦେଖନ୍ତୁ, ଏତେ ବଡ଼ ଅଘଟଣକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି, କୋଉ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା?
ପୁଣି ଥରେ ମୋ ସହଯୋଗୀ ସତ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ଇଏ ଏକ ଆଶ୍ୱସ୍ତିର କଥା ଆମେ କୁହାଯାଇପାରିବ କି, ଯେତେବେଳେ 400 ପାଖାପାଖି ଯାତ୍ରୀ, କ୍ରିଉ ମେମ୍ବର ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଇଏ ଗୋଟେ ବଡ ଆଶ୍ୱସ୍ତିର କଥା ସ୍ୱାଗତିକା ଯେ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, କାହାର କିଛି କ୍ଷତି ହୋଇନାହିଁ। ଯୋଉ 367 ଜଣ ଯାତ୍ରୀ ଥିଲେ, ଯୋଉ JL 516 ଯୋଉ ରହିଛି ବିମାନ ରହିଛି, ସେଥିରେ ପାଖାପାଖି 367 ଜଣ ଯାତ୍ରୀ ଥିଲେ। ଆଉ ଅନ୍ୟ ବିମାନଟିକୁ, ଦୁଇଟି ଯାକ ବିମାନକୁ ମିଶାଇଲେ ପାଖାପାଖି 400 ଲୋକ, ମାନେ କ୍ରିଉ ମେମ୍ବର ଆଉ ଯାତ୍ରୀ ପାସେଞ୍ଜରକୁ ମିଶାଇ 400 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଇଏ ହଉଛି ଗୋଟେ ବଡ ଆଶ୍ୱସ୍ତି, ବଡ ଗୋଟେ ଖୁସିର କଥା ଯେ ମାନେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗୋଟେ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନେ। ଯୋଉ ଯାତ୍ରୀମାନେ ଥିଲେ ବିମାନରେ, ସେମାନେ ଗୋଟେ ବଡ ଭୟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ହେଉଛି ଏକ ବ୍ୟସ୍ତବହୁଳ ହାନେଡା ବିମାନ ବନ୍ଦରର ଇଏ। କିନ୍ତୁ ପ୍ରଶ୍ନ ଉଠୁଛି ସତ୍ୟ, କୋଉ ପରିସ୍ଥିତିରେ ହୁଏତ ଏଭଳି ଗୋଟେ ବଡ଼ ଘଟଣା ଘଟିଥାଇଥାନ୍ତା? କାହିଁକି ନା ଇଏ ପାଖାପାଖି 400 ଯାତ୍ରୀ ଥିଲେ, କ୍ରିଉ ମେମ୍ବର ଥିଲେ ଏବଂ ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ, କେମିତି ପୁରା ବିମାନ ଜଳୁଛି, ଇଏ ଛାତି ଥରା ଭିଜୁଆଲ, ଯେ କେହି ଦେଖିବ ବିଶ୍ୱାସ କରିପାରିବନି, ଅନେକ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ଆଶ୍ୱସ୍ତିର କଥା, ଭଲ କଥା କି ସମସ୍ତ ଯାତ୍ରୀ, କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ରନୱେରେ କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଗୋଟେ ବଡ଼ ଘଟଣା ଘଟିଲା ଏବଂ କ'ଣ ଦେଖିବେ, ଯଦିଓ ପୁରା ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିଛନ୍ତି, କିନ୍ତୁ ତାକୁ ନେଇକି ତମାମ ପ୍ରଶ୍ନ ଉଠୁଛି ସତ୍ୟ।
ଇଏ ତ ଗୋଟେ ଯାଞ୍ଚର ବିଷୟ, ଟେକ୍ନିକାଲ ପାର୍ଟର ବିଷୟ ଯେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କାହିଁକି ଏଭଳି ଏତେ ବଡ ଅଘଟଣ ଘଟିଲା, କାହାର ଭୁଲ, ଯୋଉ ବିମାନଟି ଟେକଅପ୍ କରୁଥିଲା କି ଯୋଉ ବିମାନଟି ଲ୍ୟାଣ୍ଡ କଲା, ଯୋଉ ଯାତ୍ରୀ ବିମାନଟି ଲ୍ୟାଣ୍ଡ କଲା ସିଏ ହୁଏତ ସିଗ୍ନାଲକୁ ଏଡେଇ ଯାଇଛି, କିମ୍ବା ଯିଏ ଟେକଅପ୍ କରୁଥିଲା ସିଏ ହୁଏତ ଭୁଲ ସିଗ୍ନାଲ ପାଇଛି, ଯୋଉଥିପାଇଁ କି ଏତେ ବଡ ଅଘଟଣ ଘଟିଛି। ଇଏ ତ ଗୋଟେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯୋଉ ଏଟିସି ରହିଛି, ଏଟିସି ର ନିର୍ଦ୍ଦେଶରେ ହିଁ ବିମାନ ଲ୍ୟାଣ୍ଡ କରିଥାଏ ଆଉ ଟେକଅପ୍ କରିଥାଏ। ଯେ ଏଟିସି ର ଯୋଉ କର୍ମଚାରୀଙ୍କର ଭୁଲ କି ପାଇଲଟ, ଯୋଉ ପାଇଲଟ ରହିଛନ୍ତି, ଆମର ଯୋଉ ପାସେଞ୍ଜର ବିମାନ ରହିଛି ତାର ଯୋଉ ପାଇଲଟ ରହିଛନ୍ତି ସିଏ ଭୁଲ କରିଛନ୍ତି, କିମ୍ବା ଯୋଉ ବିମାନଟି ଟେକଅପ୍ କରୁଥିଲା ସେଇ ସମୟରେ ଯୋଉ କୋଷ୍ଟଗାର୍ଡର ବିମାନଟି ରହିଥିଲା ସେ ତାର ଭୁଲ ରହିଛି, ତାର ତ ଯାଞ୍ଚ ବିଷୟ, ତଦନ୍ତର ବିଷୟ। କିନ୍ତୁ ଗୋଟେ ଦେଖନ୍ତୁ, ଏତେ ବଡ ଦୁର୍ଘଟଣା, ଗୋଟେ 400 ଲୋକଙ୍କର ଜୀବନ ବାଜିରେ ଲାଗିଥିଲା, ଯୋଉଥିପାଇଁ କି ସେମାନେ ଏତେ ବଡ ଦୁର୍ଘଟଣାର ସାମ୍ନା କଲେ। ତା ତ ଯାଞ୍ଚ ପରେ ଜଣା ପଡିବ, ସ୍ପଷ୍ଟ ହବ ଯେ କିଏ ଭୁଲ କରିଛି, କୋଉଥିପାଇଁ।
କିନ୍ତୁ ଜଣାପଡୁଛି ସ୍ପଷ୍ଟ ଭାବରେ ସତ୍ୟ, ଏଇଠି ଗୋଟେ ବଡ ଦେଖିବା କି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। କାହିଁକି ନା ଯେତେବେଳେ ବିମାନ ଅବତରଣ କରେ, ତାର ମଧ୍ୟ ଯୋଉ ରୁଟ୍ରେ ଆସିବ, ରୁଟ୍ ମଧ୍ୟ ଭିନ୍ନ ଭିନ୍ନ ରହିଥାଇପାରେ। ଏଟିସିର ଭୁଲ ରହିଛି ନା ପାଇଲଟଙ୍କ ଭୁଲ ରହିଛି? କାହିଁକି ନା ଗୋଟେ ଫ୍ଲାଇଟ୍ ଦେଖିବା କି ଯେତେବେଳେ ଅବତରଣ କରୁଛି, ଲ୍ୟାଣ୍ଡିଂ କରୁଛି, ଆଉ ଗୋଟେ ଫ୍ଲାଇଟ୍ ଯାଉଛି, କେମିତି ମୁହାଁମୁହିଁ ହେଲେ? ତ ଇଏ ଗୋଟେ ବଡ ତ୍ରୁଟି, ଗୁରୁତର ତ୍ରୁଟି ବୋଲି କୁହାଯାଇପାରିବ କି ଏ କ୍ଷେତ୍ରରେ?
ହଁ, ନିଶ୍ଚୟ, ଇଏ ନିଶ୍ଚୟ ତ୍ରୁଟି। ତ୍ରୁଟି ତ ମନୁଷ୍ୟକୃତ ତ୍ରୁଟି କି ଯାନ୍ତ୍ରିକ ତ୍ରୁଟି ତା ପରେ ସ୍ପଷ୍ଟ ହବ। ସେ ଟାଇମିଂ ଫିକ୍ସ ଥାଏ, ଏ ଗୋଟେ ବିମାନ ଟେକଅପ୍ ସମୟରେ ଆଉ ଗୋଟେ ଲ୍ୟାଣ୍ଡ କରେ ନାହିଁ। ଯଦି ସେମ୍ ରନୱେ ଥାଏ କି ଅନ୍ୟ ରନୱେ, କିମ୍ବା ଯଦି ତା ପାଖ ରନୱେରେ ଲ୍ୟାଣ୍ଡ କରିବାର ଥିବ, ସେ ରନୱେକୁ ଅଦର ରନୱେକୁ ଚାଲି ଆସିବ, ସେ ପରେ ସ୍ପଷ୍ଟ ହେବ। ଇଏ ତ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ କୋଉ ରନୱେରେ କିଏ ଟେକଅପ୍ କରିବ, କିଏ ଲ୍ୟାଣ୍ଡ କରିବ ସେ ବିମାନଟି। ଆଉ ସେଥିପାଇଁ ଏଟିସି ଥାଏ, ଏଟିସି ର ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ଏଠି କଣ ଘଟିଛି, କୋଉଥିପାଇଁ ଏତେ ବଡ ଅଘଟଣ ଘଟିଲା, ଯେ କିଏ ତ୍ରୁଟି କରିଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସ୍ୱାଗତିକା, ଯୋଉ ହାନେଡା ଯୋଉ କହୁଛନ୍ତି, ଟୋକିଓର ହାନେଡା ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦର। ପ୍ରତି ମୁହୂର୍ତ୍ତରେ ଏଠୁ ବିମାନ ଟେକଅପ୍ କରିଥାଏ ଆଉ ଲ୍ୟାଣ୍ଡ କରିଥାଏ। ତ ସେଥିପାଇଁ ନିର୍ଦ୍ଦିଷ୍ଟ ଗୋଟେ ଗାଇଡଲାଇନ ଥାଏ ଯେ ଏ ବିମାନ କେତେବେଳେ, କୋଉ ବିମାନ କେତେବେଳେ ଟେକଅପ୍ କରିବ, କେତେ ସମୟରେ ଟେକଅପ୍ କରିବ ଆଉ କୋଉ ରନୱେରେ ସେ ଟେକଅପ୍ କରିବ। ଆଉ ସେଇପରି ଯୋଉ ବିମାନଟି ଲ୍ୟାଣ୍ଡ କରିବ ତାକୁ ବି ସେଇଭଳି ନିର୍ଦ୍ଦେଶ ଦିଆଯାଇଥାଏ ଯେ ଏଇ ରନୱେରେ, ପର୍ଟିକୁଲାର ଏଇ ରନୱେରେ ସେ ଲ୍ୟାଣ୍ଡ କରିବ, ଏଇ ସମୟରେ ଲ୍ୟାଣ୍ଡ କରିବ। କିନ୍ତୁ ଏଠି କଣ ଘଟିଛି, କୋଉଥିପାଇଁ ଡିଲେ ହୋଇଛି, ହୁଏତ ଯୋଉ ପାସେଞ୍ଜର ବିମାନଟି ରହିଛି ସେଥିରେ କିଛି ଇମର୍ଜେନ୍ସି ଥିବ, ଯୋଉଥିପାଇଁ କି ସେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ସ୍ୱାଗତିକା।
ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଉଭୟ ପାଇଲଟକୁ ତ ଇନଫର୍ମେସନ ଯାଇଥିବ, କିଏ କୋଉ ରନୱେରେ ଯିବେ, କିଏ କୋଉ ରୁଟ୍ରେ ଯିବେ, ଗୋଟେ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଥିବ। ତ ଏ କ୍ଷେତ୍ରରେ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ହୁଏତ କମ୍ ହୋଇଥାଇପାରେ, ମନୁଷ୍ୟଗତ ତ୍ରୁଟି ବା ଇନଫର୍ମେସନରେ କୋଉଠି ତ୍ରୁଟି ଥାଇପାରେ ବୋଲି କୁହାଯାଇପାରିବ କି ସତ୍ୟ?
ନିଶ୍ଚୟ, ମନୁଷ୍ୟକୃତ ତ୍ରୁଟି ହେଉ କି ଯାନ୍ତ୍ରିକ ତ୍ରୁଟି, ମୂଳ କାରଣ ହଉଛି ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଛି, ଯୋଉଥିପାଇଁ ଦୁଇଟି ବିମାନ ମଧ୍ୟରେ କୋଲାଇଡ ହୋଇଛି ବା ଧକ୍କା ହୋଇଛି, ମୁହାଁମୁହିଁ ଧକ୍କା ହୋଇଛନ୍ତି। ସେଇ ତ୍ରୁଟି କାହାର, ଯୋଉ ବିମାନ ଟେକଅପ୍ କରୁଥିଲା ନା ଯୋଉ ବିମାନ ଲ୍ୟାଣ୍ଡ କରୁଥିଲା, କାହାର ତ୍ରୁଟି, ସେ ତଦନ୍ତ କରାଯିବ। ତାର ଗୋଟେ ସ୍ୱତନ୍ତ୍ର କମିଟି ଯାଞ୍ଚ କଲା ପରେ, ଟେକ୍ନିକାଲ କମିଟି ଯାଞ୍ଚ କଲା ପରେ ହିଁ ସ୍ପଷ୍ଟ ହେବ ଯେ କାହାର ଭୁଲ ଥିଲା, କାହାର ଭୁଲ ଯୋଗୁଁ ଲୋକଙ୍କର ଜୀବନ ଗୋଟେ ବିପଦରେ ପଡିଥିଲା, ତାହା ସ୍ପଷ୍ଟ ହେବ।
କିନ୍ତୁ ଯାହାର ତ୍ରୁଟି ବି ଥାଉ ନା କାହିଁକି ସତ୍ୟ, କିନ୍ତୁ 400 ଲୋକଙ୍କର ଜୀବନ ଦେଖିବା କି ବାଜିରେ ଲାଗିଥିଲା। ଭଲ କଥା, ଆଶ୍ୱସ୍ତିର କଥା ଯେ କି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯଦି ଏ ଯୋଉ ନିଆଁ ଆମେ ଦେଖୁଛୁ, ଯୋଉ ଭିଜୁଆଲ ଦେଖାଉଛି ଆମ ଦର୍ଶକମାନଙ୍କୁ, ଇଏ ତ ଅତ୍ୟନ୍ତ ଛାତି ଥରା ଭିଜୁଆଲ, ଛାତି ଥରା ଦୃଶ୍ୟ। ଏଥିରୁ କେହି ମୁକୁଳିବା ମଧ୍ୟ ଏକଦମ ଦେଖିବା କି କଷ୍ଟ। ତା ସତ୍ତ୍ୱେ ବି ପୁରା ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାତ୍ରୀମାନଙ୍କୁ ଏବଂ କ୍ରିଉ ମେମ୍ବରଙ୍କୁ। ଯଦି ଏତେ ବଡ଼ ଯଦି ସେମାନଙ୍କର କିଛି ହେଇଥାନ୍ତା, ତ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଏବଂ ଯାହାର ବି ତ୍ରୁଟି ଥାଉ, ଇଏ ଯାନ୍ତ୍ରିକ ତ୍ରୁଟି ହେଉ ନା ମନୁଷ୍ୟକୃତ ହଉ କି ପାଇଲଟଙ୍କ ଭୁଲ ହଉ କି ଆପଣ ଯୋଉ କଥା କହୁଥିଲେ କି ଟେକଅପ୍ କରିବା କଥା କୁହନ୍ତୁ, ଲ୍ୟାଣ୍ଡିଂ ସମୟରେ କୁହନ୍ତୁ, ଗୋଟେ ପ୍ରପରଲି ସେମାନଙ୍କର ଗୋଟେ କମାଣ୍ଡ ଯାଇଥାଏ, ସେମାନଙ୍କ ପାଇଁ ରୁଟ୍ ଚାର୍ଟ ମଧ୍ୟ ରହିଥାଏ, କିଏ କୋଉ ଫ୍ଲାଇଟ୍ ଦେଖିବା କି ଏଇ ଯୋଉ ବିମାନ ବନ୍ଦର, ବ୍ୟସ୍ତବହୁଳ ବିମାନ ବନ୍ଦର, ପ୍ରତି ସମୟରେ ବିମାନ ଟେକଅପ୍ କରିଥାଏ, ଲ୍ୟାଣ୍ଡିଂ ମଧ୍ୟ କରିଥାଏ, ତ ସେଥିପାଇଁ ସମସ୍ତ ପାଇଲଟ ମାନଙ୍କୁ ଇନଫର୍ମେସନ ମଧ୍ୟ ଯାଇଥାଏ। ପ୍ରକୃତରେ ଏଟିସିର ଭୁଲ ରହିଲା ନା ପାଇଲଟଙ୍କ ଭୁଲ ରହିଲା, କିନ୍ତୁ ଯାତ୍ରୀମାନଙ୍କ ଜୀବନ ବାଜିରେ ଲାଗିଥିଲା।
ନିଶ୍ଚୟ ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ବଡ ଅଘଟଣ ଯେ
ସତ୍ୟ, ଶୁଣିପାରୁଛନ୍ତି?
ହଁ ସ୍ୱାଗତିକା, ଦେଖନ୍ତୁ, ହ୍ୟାଲୋ।
ସତ୍ୟ, ନିଶ୍ଚିତ ଭାବରେ କହିପାରିବା, ଏତେ ବଡ ଯେତେବେଳେ ଅଘଟଣ ଘଟୁଛି, 400 ଯାତ୍ରୀ ଯେତେବେଳେ ଥିଲେ, କ୍ରିଉ ମେମ୍ବରଙ୍କୁ ମିଶାଇ 400 ଯାତ୍ରୀ, ତ ସେମାନଙ୍କ ଜୀବନ ମଧ୍ୟ ବାଜିରେ ଲାଗିଥିଲା। ଯଦି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା, ତାକୁ ନେଇକି ମଧ୍ୟ ଗୋଟେ ବଡ କ୍ୱେଶ୍ଚିନ୍ ଉଠୁଛି ସତ୍ୟ।
ହଁ, ଦେଖନ୍ତୁ, ସିଏ ତ କିଏ ଦାୟୀ ରହିବ ସେ ପରବର୍ତ୍ତୀ କଥା, କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ଯେ ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଦେଖନ୍ତୁ ସ୍ୱାଗତିକା, ଏ ଯୋଉ ଘଟଣାଟି
ଟିକେ ଅଟକେଇବାକୁ ଚାହିଁବି ସତ୍ୟ ଆପଣଙ୍କୁ। ଅବସରପ୍ରାପ୍ତ ପାଇଲଟ ଅଛନ୍ତି ଦୁର୍ଲଭ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ଦୁର୍ଲଭ ମିଶ୍ର, ଆପଣଙ୍କୁ ସ୍ୱାଗତ। ଏ ଯୋଉ ବଡ ଅଘଟଣ ଘଟିଛି, ଆର କଣ କାରଣ ଥାଇପାରେ ବୋଲି କୁହାଯାଇପାରିବ? କାହିଁକି ନା ଦୁଇ ବିମାନ, ଗୋଟେ କୋଷ୍ଟଗାର୍ଡ ବିମାନ ଆଉ ଗୋଟେ ବିମାନ ଲ୍ୟାଣ୍ଡିଂ କରୁଥିଲା ଯାତ୍ରୀବାହୀ ବିମାନ, ଧକ୍କା ହେଲା, ଭୟଙ୍କର ଭାବରେ ଜଳୁଛି ବିମାନ। ଯଦିଓ ବର୍ତ୍ତମାନ ସମୟରେ ନିଆଁକୁ କଣ୍ଟ୍ରୋଲ କରାଯାଇଛି, କିନ୍ତୁ କଣ କାରଣ ଥାଇପାରେ, ରିଜନ କଣ?
ମ୍ୟାଡାମ ନମସ୍କାର, ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ଶୁଣିପାରୁଛୁ, କୁହନ୍ତୁ।
ୟେସ୍, ଏୟାରକ୍ରାଫ୍ଟ ଯେତେବେଳେ ଲ୍ୟାଣ୍ଡିଂ କରିଛି, ତାରେ କୋଷ୍ଟଗାର୍ଡ ସାଥିର ବିମାନ ସାଥିରେ ତାର କୋଲାଇସନ ହେଇଛି, ତାର ଧକ୍କା ହେଇଛି। ଏଇ ଧକ୍କାରେ ଜାହାଜରେ ନିଆଁ ଲାଗିଛି। ଏତେ ଇମ୍ପାକ୍ଟ ହେଇଯାଇଛି କି ଜାହାଜରେ ନିଆଁ ଲାଗିଯାଇଛି, ଏରୋପ୍ଲେନରେ ନିଆଁ ଲାଗିଯାଇଛି। ଆଉ ପାଇଲଟ ଆଉ ସେମାନେ ଏତେ କ୍ୟାପାବୁଲ ଆଉ ଏତେ ସୁନ୍ଦର ଟ୍ରେନିଂ ତାଙ୍କୁ କରାଯାଇଛି, କୌଣସି କାରଣରୁ ଯଦି ନିଆଁ ଲାଗିପାରି ଯିବ, ତାହେଲେ ସେମାନଙ୍କୁ ଇଭାକୁଏସନ କରାଯାଇ ପାରିବ ୱିଦିନ୍ 1 ମିନିଟ୍। ପାଇଲଟ ସେଇଟା ୟୁଜ କରିଛନ୍ତି ଆଉ ସେମାନଙ୍କୁ ଇଭାକୁଏସନ କରିଛନ୍ତି। ଭଗବାନଙ୍କ କୃପାରୁ ସମସ୍ତେ ବଞ୍ଚି ଯାଇଛନ୍ତି। କ୍ରୁ ଆରାଉଣ୍ଡ 20 ଜଣ ଥିଲେ ଆଉ ପାସେଞ୍ଜର ଆରାଉଣ୍ଡ 367 ଥିଲେ। ଏକ୍ଜାକ୍ଟ କେତେ ଏଟା ପରେ ମିଳିବ, ଏକ୍ଜାକ୍ଟ କେତେ ଲୋକ ଥିଲେ ପରେ ଏଟା ଜଣା ପଡିବ। କିନ୍ତୁ ଏମାନେ ଭଲ ଇଭାକୁଏସନ କରିଛନ୍ତି। ଯୋଉ ହିସାବରେ ସେମାନେ ଟ୍ରେନିଂ ପାଇଛନ୍ତି, ସେଇ ସମୟରେ ସେମାନଙ୍କର ସୁଟ୍ ଡିପ୍ଲୟ ହେଇଛି, କ୍ରୁ ମେମ୍ବର ମାନେ କରେକ୍ଟଲି ଆକ୍ଟିଭ ଅଛନ୍ତି, ପାଇଲଟ୍ସ ବି କରେକ୍ଟଲି କମାଣ୍ଡ ଦେଇଛି।
ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଆପଣଙ୍କୁ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବୁ। ଏ ଯୋଉ ଇନସିଡେଣ୍ଟଟି ଘଟିଲା, ଅଘଟଣଟି ଘଟିଲା, ଯାଉ ଭଗବାନଙ୍କୁ ଧନ୍ୟବାଦ କି ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଯେତେବେଳେ ଏଭଳି ଗୋଟେ ବଡ଼ ଅଘଟଣ ଘଟୁଛି, ଆକ୍ସିଡେଣ୍ଟ ଘଟୁଛି, ସେ ସମୟରେ ପାଇଲଟଙ୍କର ରୋଲ କ'ଣ ରହିଥାଏ?
ମ୍ୟାମ୍, ଯେତେବେଳେ ଏଇଟା ଗୋଟେ ଅଲରେଡି ଏଇଟା ଗୋଟେ ଇନସିଡେଣ୍ଟ ହେଇ ସାରିଲାଣି, ପାଇଲଟ ରୋଲ ଯେ to evacuate all the passengers and crew members as early as possible. SOP ଏୟା କହୁଛି, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏୟାରଲାଇନ୍ସ ରେ ଅଛି, ସିଏ କହୁଛି as soon as possible to evacuate the passengers and the crew members. ଆଉ ଏୟାର କ୍ୟାପ୍ଟେନ ଆକ୍ଟିଭ ହେଇଛି ଆଉ କ୍ରୁ ମାନଙ୍କୁ ମଧ୍ୟ କରେକ୍ଟଲି କମାଣ୍ଡ ଦେଇଛି, ଯାହାଦ୍ୱାରା ସମସ୍ତେ ବଞ୍ଚିଗଲେ।
କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଉଠୁଛି ଶ୍ରୀଯୁକ୍ତ ମିଶ୍ର କି ଯେତେବେଳେ ଫ୍ଲାଇଟ୍ ଯାଇଥାଏ କି ଲ୍ୟାଣ୍ଡ କଥା କୁହନ୍ତୁ କି ଟେକଅପ୍ କଥା କୁହନ୍ତୁ, ସମସ୍ତଙ୍କର ରୁଟ୍ ଚାର୍ଟ ମଧ୍ୟ ଡିଫରେଣ୍ଟ ଥାଏ, କିଏ କୋଉ ରନୱେରେ ଆସିବେ, କିଏ କୋଉ ରନୱେରେ ଯିବେ। ତ ଏ କ୍ଷେତ୍ରରେ କେମିତି କୋଉ ପରିସ୍ଥିତିରେ ଦୁଇ ବିମାନ ମୁହାଁମୁହିଁ ଧକ୍କା ହୋଇଥାଇପାରେ? ଇଏ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ନା ଇନଫର୍ମେସନରେ କୋଉଠି ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି?
ୟାର ପ୍ରଥମ ରିଜନ ଥାଏ ମ୍ୟାଡାମ, କମ୍ୟୁନିକେସନ ଫେଲିଓର। ଜଣେ ଯେତେବେଳେ ଏରୋପ୍ଲେନ ଲ୍ୟାଣ୍ଡ କରିବାକୁ ଆସୁଛି, ଏୟାର ଟ୍ରାଫିକ କଣ୍ଟ୍ରୋଲ କ୍ୟାପ୍ଟେନକୁ କହିବ କ୍ଲିୟର ଟୁ ଲ୍ୟାଣ୍ଡ, ଆଉ ଏଇଟା ଏରୋପ୍ଲେନ ର ପାଇଲଟ ମଧ୍ୟ ତାକୁ ରିସିଭ କରିବ, ୟେସ୍, କ୍ଲିୟର ଟୁ ଲ୍ୟାଣ୍ଡ। ତାମାନେ ସିଏ ଯାହା କହିଲା ଏୟାର ଟ୍ରାଫିକ କଣ୍ଟ୍ରୋଲ, କ୍ୟାପ୍ଟେନ ସେୟା ଶୁଣିଲା। କ୍ୟାପ୍ଟେନ ଯେତେବେଳେ ପୁଣି କହିଲା "I am clear to land", ATC ସେଟା ମଧ୍ୟ କନଫର୍ମ କଲା ଯେ କ୍ୟାପ୍ଟେନ ଶୁଣିଛି। କିନ୍ତୁ ସେଇ ଭିତରେ ଯଦି କୋଷ୍ଟଗାର୍ଡ ଏୟାରକ୍ରାଫ୍ଟ ଶୁଣିବାକୁ ପାଇଲା ସେଇ କ୍ଲିୟର ୱାର୍ଡଟା, ସେ ବୁଝି ନ ପାରିକି ଯଦି ରନୱେ ଭିତରେ ପଶିଗଲା, ତାମାନେ ଏଇଥିରେ ଆକ୍ସିଡେଣ୍ଟ ହୁଏ। ଏମିତି ପୂର୍ବରୁ ବହୁତ ଏମିତି ଆକ୍ସିଡେଣ୍ଟ ହେଇଛି ଆଉ ବହୁତ ଲୋକ ବି ମରିଯାଇଛନ୍ତି। ଏହାର ପ୍ରଥମ ରିଜନ ହଉଛି ମିସ୍ କମ୍ୟୁନିକେସନ ଅର କମ୍ୟୁନିକେସନ ଫେଲିଓର।
ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏ ଯୋଉ ଆକ୍ସିଡେଣ୍ଟରେ କମ୍ୟୁନିକେସନ ଫେଲିଓର?
ୟାର ନିଶ୍ଚୟ 99% ନିଶ୍ଚୟ କମ୍ୟୁନିକେସନ ଫେଲିଓର ହେଇଥିବ ଅର ମିସ୍ କମ୍ୟୁନିକେସନ ହେଇଥିବ। ତାପରେ ଏୟାରକ୍ରାଫ୍ଟରେ ଆଜିକାଲି କୋଲାଇସନ ଆଭଏଡେନ୍ସ ସିଷ୍ଟମ ଅଛି, ସେଟା ସେଇ କୋଷ୍ଟଗାର୍ଡ ଜାହାଜରେ ଅଛି କି ନାହିଁ କହିହବନି, କିନ୍ତୁ ସିଭିଲ ଏୟାରଲାଇନ୍ସ ଏଟା ଏୟାରବସ୍ 350।
କିନ୍ତୁ ଜାପାନର ହାନେଡା ବିମାନ ବନ୍ଦର ବ୍ୟସ୍ତବହୁଳ ବିମାନ ବନ୍ଦର, ପ୍ରତି ମିନିଟରେ ଲ୍ୟାଣ୍ଡ କରିଥାଏ, ଆପଣ ଦେଖନ୍ତୁ ଟେକଅପ୍ କରିଥାଏ ଫ୍ଲାଇଟ୍। କିନ୍ତୁ କମ୍ୟୁନିକେସନ ଯଦି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ହୋଇ ବି ତା ସତ୍ତ୍ୱେ ବି ଗୋଟେ ସାଂଘାତିକ ତ୍ରୁଟି ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ ମିଶ୍ର?
ଡେଫିନେଟଲି ଏଟା ଗୋଟେ ସାଂଘାତିକ ତ୍ରୁଟି। କୋଉଠି ଗୋଟେ it is not communication failure, madam, it is miscommunication. ଜଣେ ଜଣକୁ କହିଛି, ଏୟାର ଟ୍ରାଫିକ କଣ୍ଟ୍ରୋଲ କ୍ୟାପ୍ଟେନକୁ କହିଛି ଏୟାରବସ୍ ର, ଏୟାରବସ୍ କ୍ୟାପ୍ଟେନ ସେଟା ବୁଝିଛି ଯୋଉଟା କୋଷ୍ଟ ଗାର୍ଡ ଏରୋପ୍ଲେନ ବୁଝି ପାରିନଥିବ କିମ୍ବା ତାକୁ ଶୁଭି ନଥିବ କିମ୍ବା ସେଥିରେ କମ୍ୟୁନିକେସନ ଫେଲିଓର ଥାଇପାରେ। ସିଏ ଏଇଟା ଶୁଣିନି, ତେଣୁ ସେ ରନୱେ ଭିତରେ ପଶି ଯାଇଛି।
ସେ ଯାହା ବି ହଉ, କିନ୍ତୁ ଆଶ୍ୱସ୍ତିର କଥା, ସମସ୍ତ ଯାତ୍ରୀଙ୍କ କଥା କୁହନ୍ତୁ, କ୍ରୁ ମେମ୍ବର ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
accident ହେଇଛି।
ବର୍ତ୍ତମାନ ନିଆଁ କଣ୍ଟ୍ରୋଲକୁ ଆସିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।